ଆଜି କାହିଁକି ଏ ଝିଅ ନିଜ ଜନ୍ମ କଲା ମାଆକୁ ମା ଡାକିବାକୁ ଘୃଣା କରୁଛି? ଆଜି କାହିଁକି ଝିଅ ତାର ମା କୋଳରେ ମୁଣ୍ଡ ଗୁଞ୍ଜି ଶୋଇବାକୁ ଭୟ କରୁଛି? ଆଉ ଆଜି କାହିଁକି ଝିଅ ମାଆର ସେଇ ପଣତ କାନିକୁ ଦେଖିଲେ ମୃତ୍ୟୁର ଛାଇ ଭାବି ଡରି ଯାଉଛି? ହଁ ଆଜ୍ଞା, ଝିଅକୁ 9 ବର୍ଷ ହେଇଥିଲା। କଅଁଳ ଆଖିପତା ସାଙ୍ଗକୁ ନିରୀହ ମୁହଁ ଦେଖିଲେ ଯେମିତି ଆକାଶର ପରୀ ଭଳି ଦେଖାଯାଉଥିଲା। କିନ୍ତୁ ଆଜି କାହିଁକି ଏ ଝିଅ ନିଜ ଜନ୍ମ କଲା ମାଆକୁ ଘୃଣା କରିବା ଆରମ୍ଭ କରିଦେଇଛି? ଦର୍ଶକ ବନ୍ଧୁ, ମା ଶବ୍ଦର ବର୍ଣ୍ଣନା କରିବା ପାଇଁ ହୁଏତ ଭଗବାନଙ୍କ ପାଖରେ ବି ସମ୍ଭବ ନୁହେଁ, କିନ୍ତୁ ଆଜି କାହିଁକି ନିଜ ଝିଅ ପାଇଁ ଏ ମା ଜଣକ ଆଜି ପିଶାଚୀ ପାଲଟି ଯାଇଛି? ଆଜି କାହିଁକି ଏ ଝିଅ ତାର ମାଆକୁ ଶେଷରେ କଳଙ୍କିନୀ ବୋଲି ଡାକିବାକୁ ବାଧ୍ୟ ହେଇଛି? ଆଉ ଏତେ ସବୁ କାହିଁକି ଭିତରେ କେବଳ ଗୋଟିଏ ମାତ୍ର କାରଣ ରହିଛି, ତାହା ହେଉଛି କେଇଟା ସାମାନ୍ୟ ପକୁଡ଼ି। ହଁ ଆଜ୍ଞା, ଦୁଇଟା ପକୁଡ଼ି ଅଧିକ ଖାଇବ ବୋଲି ଝିଅ ମାଗିବାରୁ ପିଶାଚୀ ମା ଆଜି ନିଜ ଝିଅକୁ ମାରିଦେଇଛି। ଆଉ ଏତିକିରେ ମାଆର ମନ ବୁଝିନଥିଲା ଯେ ଶେଷରେ ନିଜ ଝିଅକୁ ଜଙ୍ଗଲ ଭିତରକୁ ନେଇ ନିଆଁ ଲଗାଇ ପୋଡ଼ି ଦେଇଛି। ଦର୍ଶକ ବନ୍ଧୁ, ଏ ହେଉଛି ସେଇ 9 ବର୍ଷର ଝିଅ ତୁଳାବାଇ ମାଝୀ, ଆଉ ଏ ହେଉଛି ସେଇ ପିଶାଚୀ ମା ତ୍ରିବେଣୀ ମାଝୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହଳଦୀ ନାମକ ଏକ ଛୋଟ ଗାଁରେ ଲକ୍ଷ୍ମୀଧର ମାଝୀ ଏବଂ ତ୍ରିବେଣୀ ମାଝୀ ଆଉ ତାଙ୍କ ଦୁଇ ସନ୍ତାନକୁ ନେଇ ଗୋଟିଏ ଛୋଟ ପରିବାର ମଧ୍ୟ ଥିଲା। ଝିଅ ତୁଳାବାଇ ଖରା ଛୁଟି ପାଇଁ ଘରକୁ ବୁଲିବାକୁ ଆସିଥିଲା। ଆଉ ଦିନକର ଘଟଣା, ଘରେ ପକୋଡ଼ି ଛଣା ଯାଉଥିଲା। ଆଉ ଏପଟେ ମା ତ୍ରିବେଣୀ ପକୋଡ଼ି ଛାଣି ନିଜ ପୁଅ ଝିଅକୁ ପକୋଡ଼ି ଖାଇବାକୁ ଦେଉଥିଲେ। କିନ୍ତୁ ପକୋଡ଼ି ଥାଳିରୁ ସରିଯିବା ପରେ ଝିଅ ତୁଳାବାଇ ମାଆକୁ ଆଉ ଦୁଇଟା ପକୋଡ଼ି ଅଧିକା ମାଗି ଦେଇଥିଲା। ବାସ୍, ଏତିକି କଥାରେ ଏଇ ମୂଳିଆ ଠେଙ୍ଗାରେ ମା ଝିଅର ମୁଣ୍ଡକୁ ପିଟି ଦେଇଥିଲା। ଏପଟେ ସାନ ପୁଅ ଦେଖୁଥିଲା, ଆଉ ତାରି ଆଗରେ ବଡ଼ ଭଉଣୀ ଛଟପଟ ହେଇ ମରିଯାଇଥିଲା। ଶେଷରେ ମା ପୋଲିସ କବଳରୁ ବଞ୍ଚିବା ପାଇଁ ଝିଅକୁ ନେଇ ଜଙ୍ଗଲ ଭିତରେ ପୋଡ଼ି ଦେଇଥିଲା। ଆଉ ରାଇଘର ଥାନାରେ ମୋ ଝିଅ କୁଆଡ଼େ ଫେରାର ହୋଇଯାଇଛି କହି ଅଭିଯୋଗ କରିଥିଲା। ଆଉ ଏ ଭିତରେ ପୋଲିସ ତଦନ୍ତ କରି ଝିଅର ସେଇ ଅଧାଜଳା ଶବକୁ ଜଙ୍ଗଲ ଭିତରୁ ଉଦ୍ଧାର କରିଥିଲା। କିନ୍ତୁ ଏ ଭିତରେ ଘରର ସାନ ପୁଅ, ଯାହା ଆଗରେ ମା ତାର ଝିଅକୁ ମାରି ଦେଇଥିଲା, ସେ ପୋଲିସ ଆଗରେ ସବୁ ସତ କଥା କହିଦେଇଥିଲା, ଯାହାଫଳରେ ପୋଲିସ ସେଇ ନୃଶଂସ ମାଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଏହି ଘଟଣା ପରେ ଗାଁ ସାରା ଲୋକ ଯେମିତି ଏମିତି ପିଶାଚୀ ମାଆକୁ ଛି ଛି କରୁଛନ୍ତି। ନବରଙ୍ଗପୁର ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।